ସାନଖେମୁଣ୍ଡି ବ୍ଲକ।
ହଁ, ପଳାଶପୁର।
ପଳାଶପୁର ଗାଁ।
ଗାଁ।
ହଁ, ଆପଣ ଏ ବର୍ଷ ସରକାରକୁ କିଏ ଆସିଲା ଭଳିଆ ଲାଗୁଛି?
ଆଜ୍ଞା, ଆସିଲା ପରେ ଲାଗୁଛନ୍ତି ହେଲେ
କଂଗ୍ରେସ।
କଂଗ୍ରେସ ଆଜ୍ଞା।
ହଁ, କଂଗ୍ରେସ ତରଫରୁ କିଛି ସାହାଯ୍ୟ ସହଯୋଗ ପାଇଛନ୍ତି?
ହଁ ଆଜ୍ଞା, ପାଇଛୁ ହେଲେ କ'ଣ ମାନେ ଛୋଟା ଛୋଟି ଏମିତି ବେଲେ ଘର ଦ୍ୱାର ଟିକେ ନିକେ ପାଇଛନ୍ତି ଆଉ।
ଆଉ ତାଙ୍କଠୁ କିଛି ଅର୍ଥ ଭାବରେ କିଛି ସାହାଯ୍ୟ ସହଯୋଗ, ତାଙ୍କ ବିଷୟରେ ଆଉ କିଛି ଜାଣିଛନ୍ତି?
ନା ଆଜ୍ଞା, ଏତିକି ଆଜ୍ଞା, ଆଉ କ'ଣ ବିଷୟରେ ଜାଣି ଆଜ୍ଞା? ଆମେ ତ ଛୋଟା ଛୋଟି ଲୋକ, ବେଶୀ ତ ଆମେ ମାନେ ବେଶୀ ଯାଉନୁ। ଆମେ ଛୋଟା ଛୋଟି, ଆପଣ ଇଏ କହିଲେ ଶୁଣୁଛନ୍ତି, ତାଙ୍କେ କହିଲେ ଶୁଣୁଛନ୍ତି, ଆମେ ଆଉ ଛୋଟ ବେଶୀ କହିପାରିବା କି?
ଆଜ୍ଞା।
ଆଉ ଆମର ତ ଓଡ଼ିଶା ସାନଖେମୁଣ୍ଡି, ଆମ ରମେଶ ଜେନା ହେଉଛି ଆମର। ବୁଝିପାରିଲ?
ଆଜ୍ଞା।
ଆଉ ଆମର ତ ଯେତିକି ସବୁ ରମେଶ ଜେନା ଉପରେ ସବୁ କିଛି ଡିପେଣ୍ଡ କରୁଛନ୍ତି ଆଉ ମାନେ ଯାତ୍ରା ଫାତ୍ରା ହେଲେ ରମେଶ ଜେନାକୁ ଡକଉଛନ୍ତି।
ଡିପେଣ୍ଡ। ଯାହା କିଛି ହେଲେ
କିଛି ନା ହେଲେ 5 10 ଦଉଛନ୍ତି। ସେଇଟା ଗୋଟେ ଖୁସି।
ଖୁସି।
ଆଉ ଆମର ଆଉ ସାନଖେମୁଣ୍ଡିରେ ଆମର ଆଉ କିଏ ନାହିଁ, ରମେଶ ଜେନା ଏକା ଆମକୁ ଭୋଟ ଦେବାକୁ ଚାହୁଁଛନ୍ତି ଆପଣ ଆଉ।
ରମେଶ ଜେନା ହିଁ ଭୋଟ ଦେବେ।
ଭୋଟ ଦେବେ।
କଂଗ୍ରେସ ସରକାର ହିଁ ଆଇବା ଦରକାର। ଆଉ କ'ଣ ମତ ରଖିଛ କହିବା ପାଇଁ?
ଆଉ କ'ଣ ଆଜ୍ଞା, ଆପଣ ଏତିକି ତ କହିଲେ, ଆଉ କ'ଣ କହିବାକୁ?
ଆଜ୍ଞା।
ପଳାଶପୁର ସବୁ କିଛି ତମେ ଟାଟ କରିଦେଇଛ ନା କି?
ହଁ। ହଁ, ଚାଲୁ। ଚାଲୁ।
ମାନେ ସବୁ କିଛି ଏ ବର୍ଷ ଗଣେଶ ଚଉଠିକି ସବୁ କିଛି ମାନେ ସାହାଯ୍ୟ କରିଛନ୍ତି। ହଁ, ଆପଣ ମୁଁ ଏବେ ଗାଁରେ ଥିଲି, ସବୁ କିଛି ଜାଣିବାରୁ ମୁଁ ଆପଣଙ୍କୁ କହିଲି।
କହିଲ। ଆଜ୍ଞା।
ପଳାଶପୁର, ଗଙ୍ଗାପୁର, ଜୋରା, ନରସିଂହଗଡ଼, ମାନେ ଏତିକି ଖଣ୍ଡରେ ସବୁ କିଛି ଗଣେଶ ଚଉଠିକି କାହାକୁ 10, 5, କାହାକୁ 30, ସବୁ କିଛି ସାହାଯ୍ୟ କରୁଛନ୍ତି।
ହେଲେ ସାନଖେମୁଣ୍ଡି ବ୍ଲକରେ ସମସ୍ତଙ୍କୁ ସାହାଯ୍ୟ ମିଳୁଛି, ଗଣେଶ ପୂଜା ହଉ କିମ୍ବା ଯେଉଁ କୌଣସି ଯାତ୍ରା ହଉ କି ବି ସବୁରେ ମିଳୁଛି।
କୌଣସି ବି ଯାତ୍ରା ଆପଣ ପଳାଶପୁରରେ ଆର ବର୍ଷ ନବରାତ୍ରି ପୂଜା ହେଉଛି।
ଆଜ୍ଞା।
ମାନେ ବର୍ଷକୁ ଥରେ ଆସିଥିଲେ, କିଛି ନାହିଁ ବୋଲେ 30-40 ହଜାର ଦେଇଛନ୍ତି ମନ୍ଦିରରେ।
ଆଜ୍ଞା।
ହଁ, ସବୁ ସାହାଯ୍ୟ କରୁଛନ୍ତି ଆପଣ।
ଆଜ୍ଞା, ହେଲେ ସବୁ ସାହାଯ୍ୟ ସହଯୋଗ
ଆପଣ ଏତିକି ମୋର ଏତିକି ଆଜ୍ଞା, ନମସ୍କାର।
ଆଜ୍ଞା।